ଜୟ ଜଗନ୍ନାଥ। ଭଲ କଥା ଛୁଆ, ମନେ ରଖିଥାଅ। ଅଣ୍ଡିରି ପୁଅ, ପୁଅ ପିଲା ପିଲା ପ୍ରସବ କରିବେ। ବୁଝିହେଉଛି? ତମେ ଶୁଣିଥିବ, ଦ୍ୱାପର ଯୁଗରେ ଶାମ୍ବକୁ ନାରୀ ବେଶ କରି ଯେତେବେଳେ ଲୋହ ମୁସଳ ଜାତ ହେଇଥିଲା ଦ୍ୱାପର, ଆମେ ଏଇଟା ପୁରାଣ ଶାସ୍ତ୍ରରେ ଆମେ ଶୁଣିଛୁ। କିନ୍ତୁ କଳି ଯୁଗରେ ଏଇଟା ମହାପୁରୁଷ ଦେଇଛନ୍ତି, ପୁରୁଷ ଲୋକ ପିଲା ଜନ୍ମ କରିବେ। ବୁଝିହେଉଛି? ତମେ ବିଜ୍ଞାନ ଯୁଗ ବର୍ତ୍ତମାନ ଦେଖ, କେତେ ବିଜ୍ଞାନ ଆଗେଇଛି। ବର୍ତ୍ତମାନ ପୁଅ ପିଲାମାନେ ଅପରେସନ୍ ହେଇ ଝିଅ ପିଲା ହେଉନାହାନ୍ତି? ଆଁ, ସେଇଟା ଘଟିଲା କେବେ? 10-15 ବର୍ଷ ହେଲା ଏଇଟା ଚାଲିଛି। 10-15 ବର୍ଷ ନୁହଁ, ଖୁବ ଆଉ କମ୍। କିନ୍ତୁ ମାଳିକା ଶାସ୍ତ୍ର ଲେଖା ହେଇଛି କେତେ ବର୍ଷ? ହାରାହାରି 600 ବର୍ଷ ଆଗରୁ। ମହାପୁରୁଷ କହିଛନ୍ତି, ପୁରୁଷମାନେ ନାରୀ ରୂପକୁ ଧାରଣ କରି ପିଲା ପ୍ରସବ କରିବେ। ତେଣୁ ବିଜ୍ଞାନ ଆଗରୁ ମଧ୍ୟ ଏ ବିଜ୍ଞାନ ଅଗ୍ରଗତି ଥିଲା, କାରଣ ସିଏ ଯାହା କହିଥିଲେ ବର୍ତ୍ତମାନ ବିଜ୍ଞାନ ସେଇଆ କରୁଛି। କେମିତି? ତମର ପ୍ରଶ୍ନ ଆସିବ କେମିତି? ଗୋଟା ଭଲ କଥା ମନେ ରଖିଥା। ଶିଶୁ ଅନନ୍ତଙ୍କର ପଟ୍ଟା ମଡ଼ାଣ ଶାସ୍ତ୍ର ଗୋଟେ 23 ପୃଷ୍ଠାରେ ଲେଖିଛନ୍ତି, ଶାଳ ଗ୍ରାମ ଜଳ ସକଳ ଭାବିବେ ସକଳ, ମଦ ପାନେ ହେବେ ରତ, ପୁରୁଷ ନାରୀ ଏ ସମାନ ହୋଇବେ, କହେ ପାମର ଅନୁରୋଧ। ବର୍ତ୍ତମାନ ଅତୀତକୁ ପଳେଇ ଯାଅ। ମଣିଷର ଗୋଟେ କ'ଣ କ୍ଷତି ହେଲେ ବା ଅସୁବିଧା ହେଲେ କି ଗୋଟେ କ'ଣ ପାପକର୍ମ କଲେ, ସେ କ'ଣ କରୁଥିଲା? ଶାଳଗ୍ରାମ କାହା ଘରେ ଥିଲା ତାଠୁ ଧୋଇକି ଆଣିକି ପାଣି ପିଉଥିଲେ। ବର୍ତ୍ତମାନ ସିଏ ବୁଡ଼ିଗଲାଣି। ଅଛି ଅବଶ୍ୟ, କାଁ ଭାଁ ଅଛି, କିନ୍ତୁ ଆଉ ଲୋକଲୋଚନକୁ ନାହିଁ। ତମ ସଭ୍ୟ ସଂସ୍କୃତି ବର୍ତ୍ତମାନ ତମ ସମୟକୁ ସେ ସବୁ କ'ଣ ହେଇଛି, ଧୀରେ ଧୀରେ ଲୁକାୟିତ ହେଇଯାଇଛି। ଆମେ 30 ବର୍ଷ ତଳେ ଯେଉଁଟାକୁ ଅନୁଭୂତି କରୁଥିଲୁ, 15 ବର୍ଷ ହେଲା ଆମେ ଦେଖୁଛୁ ଆଉ ସେ ଜିନିଷ ନାହିଁ। ବର୍ତ୍ତମାନ କ'ଣ, ଶାଳଗ୍ରାମ ଜଳ ବୁଡ଼ିଗଲାଣି, ଆଜ୍ଞା ସବୁ କ'ଣ ମଦ ହେଇଗଲାଣି। ଠିକ୍ ନା ଭୁଲ? ମହାପୁରୁଷ ଆଗରୁ କହିଥିଲେ କଥା, ଶାଳ ଗ୍ରାମ ଜଳ ଭାବିବେ ସକଳ, ମଦ୍ୟ ପାନେ ହେବେ ରତ। ମାନେ 100କେ 90 ଅଂଶ ଲୋକ, 90 ଭାଗ ଲୋକ ମଦ୍ୟପାନରେ ରତ ହେବେ ଏବଂ ତାକୁ କହିବେ ଏଇଟା ହେଉଛି ଅମୃତ। ଶାଳଗ୍ରାମ ଜଳପାନ ତ ଅମୃତ। ବୁଝିହେଉଛି? ମାନେ ଆଉ ଶାଳଗ୍ରାମକୁ କେହି ଆଉ ଜଳକୁ କେହି ପାନ କରିବେ ନାହିଁ। ସେମାନେ କ'ଣ କରିବେ? ମଦ୍ୟପାନ କରିବେ। ତମେ ଦେଖ, ଗୋଟେ ଗୋଟେ ଲୋକଙ୍କର ବାପ ମରିଯାଇଥିବ କି ଭାଇ ମରିଥିବ କି କୁଟୁମ୍ବରେ ଗୋଟେ କିଏ ମରିଯାଇଥିବ, ସେ ଅଛନ୍ତି, ଆମେ ବି ଅନୁଭୂତି କରିଛୁ। କହିବେ ଆମେ ଦଶ କର୍ମ ଯାଇନେ, ଆମେ ମାଛ ମାଂସ ଖାଇବୁନୁ, ଆମେ ବେଳିକିଆ କ'ଣ କରୁଛୁ, ପାଳନ କରୁଛୁ, କିନ୍ତୁ ମଦ ଢକ ଢକ ପିଉଥିବେ। ବୁଝିହେଉଛି? ଭାଗବତ ଗୋଟେ ପଦ ପଢ଼ିବ, ଶୁଣିଥିବ, ଲେଖା ଅଛି, ମାଛ ମାଉଁସ ମଦ୍ୟପାନ ଇଏ ଅଟେ ଦାନବ ବ୍ରତ। ମାଛ ଖାଇଲେ ଯେତିକି ପାପ, ମାଉଁସ ଖାଇଲେ ତାର 10 ଗୁଣା ପାପ। ମାଉଁସ ଖାଇଲେ ଯେତିକି ପାପ, ମଦ ପିଇଲେ ତାର 100 ଗୁଣ ପାପ। କିନ୍ତୁ ମାଛ ଖାଇବେନି, ମାଂସ ଖାଇବେନି, ମଦ୍ୟପାନ କରିବେ। ଆଉ ଆମେ ଆଖିରେ ଦେଖିଛୁ, ଅନେକ ବ୍ୟକ୍ତି ବିଶେଷ ତାଙ୍କର ବାପା ମା ମରିଯାଇଥିବେ, ସେ ମଦ ପିଇକି ଯିବେ ପଡ଼ିଆକୁ, ମୁଖାଗ୍ନି ଦେବେ। ଦେଖ, କହିବାର ତାତ୍ପର୍ଯ୍ୟ କ'ଣ? ଆମ ସଂସ୍କୃତିଟା କେତେ ତଳକୁ ବର୍ତ୍ତମାନ କ'ଣ ହେଇଛି, ଖସି ଯାଇଛି। ସେଇ କଥାକୁ ମହାପୁରୁଷ କହିଲେ, ଶାଳ ଗ୍ରାମ ଜଳ ସବୁ ଭାବିବେ ସକଳ, ମଦ୍ୟ ପାନେ ହେବେ ରତ। ଆଜ୍ଞା, ସମସ୍ତେ ମଦ୍ୟପାନରେ ରତ ହେଇନାହାନ୍ତି? ହଁ, ପୁଣି କ'ଣ କହିଲେ?
ପୁରୁଷ ନାରୀ ଏ ସମାନ ହୋଇବେ କହେ ପାମର ଅନନ୍ତ। ବର୍ତ୍ତମାନ ପୁରୁଷ ନାରୀ ସମାନ ହେଇନାହାନ୍ତି ନା କେଉଁଠି ବାକି ଅଛି? ସବୁ ସମାନ ହେଇଗଲେ। ନାରୀ ଯେଉଁ ସ୍ତରରେ, ପୁରୁଷ ସେଇ ସ୍ତରରେ। ପୁଣି ସେଇ ପଟା ମଡ଼ାଣ ଶାସ୍ତ୍ରରେ 76 ପୃଷ୍ଠାରେ ଫେର ପ୍ରମାଣ ଦେଲେ, ପୁରୁଷ ପ୍ରସବ କରୁଥିବ ସୁତ, ନାରୀ ହୋଇବ ଅଣ୍ଡିରା। ବର୍ତ୍ତମାନ ଦେଖ, ପୁରୁଷମାନେ କ'ଣ ହେଇଛନ୍ତି? ଅପରେସନ୍ ହେଇକି ବର୍ତ୍ତମାନ ସ୍ତ୍ରୀ ହେଲେଣି। ନାରୀମାନେ ଅପରେସନ୍ ହେଇ ବର୍ତ୍ତମାନ ପୁଅ ହେଲେଣି। ହଉଛନ୍ତି ନା ହଉନାହାନ୍ତି? ତାହେଲେ ମାଳିକା ଶାସ୍ତ୍ର କ'ଣ ଭୁଲ? ମାଳିକା ଶାସ୍ତ୍ର ଭୁଲ? ପୁରୁଷ ପ୍ରସବ କରୁଥିବ ସୁତ ମାନେ ସେ କହିବା କଥା, ପୁରୁଷମାନେ ନାରୀ ରୂପକୁ ଧାରଣ କରିକି ସନ୍ତାନ ଜନ୍ମ କରିବେ। ଏଇଟା ହେଇଗଲାଣି। ନାରୀ ହୋଇବେ ଅଣ୍ଡିରା। ନାରୀମାନେ ସେଇଠୁ କ'ଣ ହେବେ? ପୁରୁଷତ୍ୱ ଫେରେ ଲାଭ କରିବେ। ଆଖି ଫୁଟିଯିବ ସକଳ ଜନର, ଧୂମ୍ର ଆସିବ ଶୂନ୍ୟର। ଏ ସବୁ ସରିଗଲା। ସେ କହୁଛନ୍ତି ଆଖି ଫୁଟିଯିବ ସକଳ ଜନର, ଧୂମ୍ର ଆସିବ ଶୂନ୍ୟର। ଏମିତି ଗୋଟେ ସମୟ ଆସିବ, ଲୋକ ଅନେଇଥିବେ, ଆଖି ନଷ୍ଟ ହେଇଯିବ। ତାହେଲେ ଜଳବାୟୁରେ ଗୋଟେ କ'ଣ ଗୋଟେ ବିଷାକ୍ତ ଘଟିଯିବ। ପୁରୁଷମାନେ ନାରୀ ହେଇକି ଛୁଆ ଜନ୍ମ କଲେଣି, ନାରୀମାନେ ବି ଅଣ୍ଡିରା ହେଲେଣି। ଶାଳଗ୍ରାମ ଜଳ ବୋଲି ସମସ୍ତେ ମଦକୁ ଭାବିଲେଣି। ନାରୀ ପୁରୁଷ ସମାନ ହେଲେଣି। ଆଉ ଏଇ ଗୋଟିଏ ଜିନିଷ ବାକି ଅଛି। ବର୍ତ୍ତମାନ ଆମେ କ'ଣ କହୁଛେ? ଆଖି ଥାଇକି ସମସ୍ତେ କଣା, ଅନ୍ଧ। ସମସ୍ତେ ଜାଣୁଛେ ଏ ଘଟଣା ଘଟିଲାଣି, କିନ୍ତୁ କାହାର ଚେତନା ପଶୁଛି? କାହାର ଚେତନା ପଶୁଛି? ତେଣୁ ମାଳିକା ଶାସ୍ତ୍ର କସ୍ମିନ କାଳେ ମିଥ୍ୟା ନୁହେଁ। ସେ ଯାହା ଚେତନା ଦେଇଛନ୍ତି ତାହା ହିଁ ଆମେ ବର୍ତ୍ତମାନ କ'ଣ କରୁଛେ? ଅନୁଭୂତି କରୁଛେ ବା ଅନୁଭବ କରୁଛେ। ଅତୀତରେ ଆମ ଜେଜେମାନେ ଆମକୁ କହୁଥିଲେ, ଆମେ ଶୁଣିଥିଲୁ, ଆଖିରେ ଦେଖିନଥିଲୁ। ବର୍ତ୍ତମାନ ତମେ ଯେଉଁ ଛୁଆ, ତମେ ସବୁ ଆଖିରେ ଦେଖୁଛ ଏବଂ ଅନୁଭବ କରୁଛ। ସେଇଥିରୁ ଚିନ୍ତା କର, ସମୟ କେତେ ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ କିଛି କହିହେବ ନାହିଁ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।